22 ମେ ଗୁରୁବାର, ଚନ୍ଦ୍ରମା ଅଛନ୍ତି ପୂର୍ବଭାଦ୍ର ନକ୍ଷତ୍ରରେ, ପୂର୍ବଭାଦ୍ର କୁମ୍ଭରେ ଅଛନ୍ତି। 2ଟା ପରେ ଆସିବେ ପୂର୍ବଭାଦ୍ର ମୀନକୁ। ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 18। ଆଜିର ଶୁଭ ସମୟ 5ଟା 12ରୁ 6ଟା, ପୁନଶ୍ଚ 9ଟା 30ରୁ 11ଟା 17। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି ଚନ୍ଦନ ହଳଦୀ ରଖନ୍ତୁ। ଆଜି ଗୁରୁ ରାହୁଙ୍କର ପ୍ରଭାବିତ ଦିନ ଅଛି। ଗୁରୁ ହେଲେ ହଳଦୀ, ଚନ୍ଦନ ହେଲା ରାହୁ। ଚନ୍ଦନ ହଳଦୀର ଟୀକା ଲଗାନ୍ତୁ। ଆଜି ହେଉଛି ଦଶମୀ ଅଛି, ଜ୍ୟେଷ୍ଠ କୃଷ୍ଣ ଦଶମୀ ଅଛି। ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଏବେ ବୃହସ୍ପତିଙ୍କର ଟ୍ରାନଜିଟ୍ ହେଇଛି। ଏହି ସମୟରେ ଆଜି ଗୁରୁବାର ମଧ୍ୟ ଅଛି। ଗୁରୁଙ୍କର ଆପଣ ହଳଦିଆ ଜିନିଷ ଖାଆନ୍ତୁ, ଦାନ କରନ୍ତୁ, ହଳଦୀ ଜଳରେ ସ୍ନାନ କରନ୍ତୁ। ହଳଦିଆ, କମଳା, ଏଇସବୁ କଲର ରଙ୍ଗର, ଗେରୁଆ, ଏଇସବୁ ରଙ୍ଗର ବସ୍ତ୍ର ବି ପରିଧାନ କରିବେ, ଦେବଦେବୀଙ୍କୁ ଅର୍ପଣ କରିପାରିବେ। ଆଜି ଆପଣ ବିଷ୍ଣୁ ସହସ୍ର ନାମ, ବୃହସ୍ପତିଙ୍କର ସ୍ତୋତ୍ର ଏସବୁ ଶୁଣନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ।